ହାତ ତଳକୁ କଲେ ମା, ନା କୁହନ୍ତୁ।
ନିର୍ମଳ ନୟନାରାୟଣୀ ଜେନା, କେନ୍ଦ୍ରାପଡ଼ା ଜିଲ୍ଲା, କରିଲୋପାଟଣା, ନାନକାର।
ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି ଆଜ୍ଞା। ମୁଁ 2015 ମସିହାରେ ଗୋଡ଼ ମୋର ଫୁଲିଥିଲା ଫାଇଲେରିଆ ଭଳିଆ। ଡକ୍ଟର କହିଲା ଫାଇଲେରିଆ। ମୁଁ ସେଇଠୁ ଏଠି ଜଣେ ମେଡ଼ିକାଲ ଫାଇଲେରିଆରୁ ଦିଲ୍ଲୀରୁ ଆସିକିରି ଫାଇଲେରିଆ ଔଷଧ ଦେଉଥିଲେ। ତେଣୁ ଆମେ ଏଠିକି ଆସିଲୁ। ମୁଁ ଯେମିତି ଆସିଲି ଆଜ୍ଞା, ସେ ଫାଇଲେରିଆ ରୋଗୀକି ଦେଖି ମୁଁ କାନ୍ଦି ପକେଇଲି। ସେଠୁ ମୋତେ ସେଠି ଯେ ବସିଥିଲେ କହିଲେ, ଆମକୁ ଆମ ଜଗନ୍ନାଥଙ୍କ ବାନା ଦେଖାଯାଉଥିଲା ତାଙ୍କ ରୁମ୍କୁ। ସେ କହିଲେ, ସେ ବାନାଙ୍କୁ ଅନେଇ କୁହ ଆମେ କିଛି ନୁହଁ। ଆଜ୍ଞା, ମୁଁ ବାନାଙ୍କୁ ଅନେଇ ଶପଥ କଲି, ପ୍ରଭୁ ଜୟ ଜଗନ୍ନାଥ, ମୋ ଗୋଡ଼ ଯଦି ଭଲ ହେଇଯିବ ମୁଁ ଆସି ବାନା ଦେବି। ଆଜ୍ଞା, ମୋର ସେ ଗୋଟେ ବଡ଼ ଅନୁଭୂତି। ଆଉ ଗୋଡ଼ ଭଲ ହେଇଗଲା ମାସକ ପରେ। ସେଠୁ ନେଇ ଔଷଧ ଖାଇଲି ଆଜ୍ଞା, ମାସକ ଭିତରେ ମୋ ଗୋଡ଼ ଭଲ ହେଇଗଲା।
ଆଉ ମହାପ୍ରଭୁ ଦୟା କଲେ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ 10ଟା, ମାନେ ସକାଳ 5ଟା ପାଇଲା ମାନେ ଲଗେଇବି, ଆଗେ ଜଗନ୍ନାଥଙ୍କୁ ନମସ୍କାର ହେବି, ତାପରେ ଟିଭି ଦେଖିବି, ତାପରେ ମୋର ଘର କାମ କରିବି, ଦେଖୁଥିବି, ସନ୍ଧ୍ୟାରେ ତ ପୁରା ଦେଖିବି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।